ପୁରୀରେ ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ ହୋଇଛି। ଆଜି ଅଣବସର ତ୍ରୟୋଦଶୀ ତିଥିରେ ଅବଢ଼ା ବାହାରିବାରେ ବିଳମ୍ବ ହେଉଥିବାରୁ ଏହାର ଫାଇଦା ନେଇଛନ୍ତି ଅସାଧୁ ବ୍ୟକ୍ତି। ବାହାରେ ରୋଷେଇ କରି ମହାପ୍ରସାଦ ନାଁରେ ଠକେଇ କରୁଛନ୍ତି। ଏ ଚିତ୍ର ଆସୁଛି ସାମ୍ନାକୁ।
ଆମ ଗୋଟେ ସୁଧର କାମ ଆଜି ରାତି 11ଟା ଭୋଗ ସରିବ, ଲୋକ 9ଟା 10ଟାରେ ଖାଏ। ଆମ ସାହିରେ ପୁନିଆର ପୁନିଆ ମରିଯାଇଥିଲେ ଯେଉଁ କହିଲେ ଏଠି ମଠରୁ ଆଣିଦେବ ଖାଇବେ। ହାଣ୍ଡି କୁଡ଼ିଆ ରନ୍ଧା ହେଇକି କୁଡ଼ିଆରେ କହୁଛି, ଟପ୍ ରନ୍ଧା ହେଇକି କୁଡ଼ିଆରେ ବସୁଛି। ଆଉ ବେସର ମୋର ଅବଢ଼ା ଅବଢ଼ା ନୁହଁ, ଅବଢ଼ା ନା ବାହାର ସମସ୍ତେ ଜାଣିଛନ୍ତି ଦେଉଳ ବନ୍ଦ ଅଛି। ଅବଢ଼ା ନୁହଁ, କୁଡ଼ିଆରେ ଟପରେ ରନ୍ଧା ହେଇ କୁଡ଼ିଆରେ ବସୁଛି।
ନିଶ୍ଚିତ ଗୋଟେ ଖରାପ ଭାବନା ଆସିବ। ଭକ୍ତି ଭାବ ଇଏରେ ଆମେ ଯେଉଁ ଠାକୁରଙ୍କୁ ଶ୍ରଦ୍ଧା କରିକି ଯେଉଁ ଆମେ ଯେଉଁ ଭକ୍ତି ଭାବରେ ସମର୍ପିତ ହେଇକି ତାଙ୍କର ଆମର ଆନ୍ତରିକ ଗୋଟେ ସ୍ନେହ, ଗୋଟେ ଭଲ ପାଇବା ଯେଉଁ ଭାବନା ଅଛି, ସେଇଟା ଡୁପ୍ଲିକେଟ୍ ହେଇଯିବ ଯେ ବର୍ତ୍ତମାନ ଏଇଟା ଭେଜାଲ, ଯେ ଆର କିଛି ମର୍ମ ନାହିଁ। ଏଇସବୁ ଭକ୍ତଙ୍କୁ ଯେଉଁ ବାହାନା କରିକି ଯେଉଁ ଡୁପ୍ଲିକେଟ୍ ବନେଇକି ଠାକୁରଙ୍କୁ ଇଏ କରିକି ଯେଉଁ ପ୍ରଡ଼କ୍ଟ କରୁଛନ୍ତି, ଏ ଠାକୁରଙ୍କ ବିରୁଦ୍ଧ ସବୁ ଜିନିଷ।
ଆଜି ମହାପ୍ରସାଦ ବାହାରିବାରେ ଅନେକ ବିଳମ୍ବ ରହିଥାଏ ଏବଂ ତାକୁ ନେଇକି କିଛି ଅସାଧୁ ବ୍ୟକ୍ତି ବାହାରେ ମହାପ୍ରସାଦ ରୋଷେଇ କରିକି ବିକ୍ରି କରିଥିବାର ଗୋଟେ ଅଭିଯୋଗ ଆସିଛି। ସେ ଅଭିଯୋଗକୁ ଭିତ୍ତି କରି ଆମେ ମଧ୍ୟ ସେ ଜାଗାକୁ ଯାଇଥିଲେ ଏବଂ ସେଠି ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ଯେଭଳି ଭାବରେ ମହାପ୍ରସାଦକୁ ପ୍ରସ୍ତୁତି କରାଯାଇଥାଏ, ଠିକ୍ ସେଇଭଳି ଭାବରେ ମହାପ୍ରସାଦକୁ ପ୍ରସ୍ତୁତି କରାଯାଇଛି। ଅନ୍ନ, ଡାଲି, ଶାଗ, ବେସର ସେଇ କୁଡ଼ୁଆରେ, ଯାହା ଶ୍ରୀମନ୍ଦିର ଯେଉଁ କୁଡ଼ୁଆ ବ୍ୟବହାର କରାଯାଇଛି, ସେ କୁଡ଼ୁଆକୁ ବ୍ୟବହାର କରିକି ମହାପ୍ରସାଦ ରୋଷେଇ କରାଯାଇଛି ଏବଂ ବିକ୍ରି ଉଦ୍ଦେଶ୍ୟରେ ବୋଲି ଯାହା ଗୋଟେ ଅଭିଯୋଗ ଆସିଥିଲା। ତ ଅଭିଯୋଗକୁ ନେଇକି ଆମେ ଆଲୋଚନା କରିବା। ମୋ ସହିତ ମାଧବ ମହାପାତ୍ର ଅଛନ୍ତି, ଯିଏକି ପରିଚାଳନା କମିଟିର ସଦସ୍ୟ ଶ୍ରୀମନ୍ଦିର। ମାଧବ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଆଜି ଗୋଟେ ଘଟଣା ଆମ କ୍ୟାମେରା ଲେନ୍ସକୁ ଆସିଲା ଯେ ମହାପ୍ରସାଦକୁ ବାହାରେ ରୋଷେଇ କରିକି ସାଧାରଣ ଭକ୍ତଙ୍କୁ ବିକ୍ରି କରାଯାଉଛି। କାହିଁକିନା ମହାପ୍ରସାଦ ସହିତ ଗୋଟେ ଭକ୍ତର ଭାବନା ଯୋଡ଼ି ହେଇକି ରହିଛି। ଯଦି ମହାପ୍ରସାଦକୁ ବାହାରେ ବିକ୍ରି ହୁଏ, ତାହେଲେ ଏହା ନିହାତି ଗୋଟେ ଅପରାଧ ବୋଲି କହିବା। ଏବଂ ଇଏ ଘଟଣାର କ'ଣ ଆପଣ ଅନୁଧ୍ୟାନ କରୁଛନ୍ତି?
ଜୟ ଜଗନ୍ନାଥ। ପ୍ରକୃତରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଯେଉଁ କହିଲେ ଭାବନା, ଏଇ ଭାବନା ସହିତ ଖେଳୁଆଡ଼ ହେଉଛି କହିଲେ ଚଳେ। କାରଣ ଆପଣ ଦେଖନ୍ତୁ, କେତେ ଦୂରରୁ କେତେ ଆଶା କରି ଆସିଥିବ ସେ ମହାପ୍ରଭୁ ମାଙ୍କର ଦର୍ଶନ ଏବଂ ପ୍ରସାଦ ଟିକେ ପାଇବା ପାଇଁ। ଏହି ପ୍ରସାଦକୁ ସାମାନ୍ୟ ଅର୍ଥ ଲୋଭ ଏବଂ ଆମର ଯେଉଁ ପ୍ରତିଦିନ ଯେଉଁ ପରମ୍ପରା ଅଛି, ନୀତି ଅଛି, ସେ ନୀତି ବିଳମ୍ବ ଅଛି, ସେ ବିଳମ୍ବକୁ ଆଖି ଆଗରେ ରଖିକିରି ଏହି ପ୍ରକାର ମହାପ୍ରସାଦ କରିକିରି କିଛିଟା ପଇସା ରୋଜଗାର କରି ଏଡ଼େ ବଡ଼ ପୁରୁଣା ସଂସ୍କୃତି ପରମ୍ପରାକୁ ନଷ୍ଟ କରିବା, ଏକୁ ମୁଁ ନିନ୍ଦା କରୁଛି। ଏବଂ ପ୍ରତ୍ୟେକ ଓଡ଼ିଆ ଜାତି ଏବଂ ବିଶେଷ ଭାବରେ ଗଜପତି ମହୋଦୟ ଏବଂ ଆମର ମୁଖ୍ୟ ପ୍ରଶାସକ ମହୋଦୟକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବିଶେଷ କରି ଆମର ସୁଆର ମହାସୁଆର ନିଯୋଗର କର୍ମକର୍ତ୍ତାମାନଙ୍କୁ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ବାବଦରେ ଟିକେ ନାକୁ ଦୃଷ୍ଟି ଦିଅନ୍ତୁ। ଏହି ପ୍ରକାର କାର୍ଯ୍ୟକୁ କିପରି ଭାବରେ ଆଗକୁ ଯେପରି ଭାବରେ ନ ଯାଇପାରିବ।
ଯଦି ଏଭଳି ହୁଏ, ତାହେଲେ ବାରମ୍ବାର ଯଦି ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ଯାଏ, ଆଗକୁ ମଧ୍ୟ ଏଭଳି ଅନେକ ସେବାୟତ ମଧ୍ୟ ଏମିତି ରୋଷେଇ କରିକି ବାହାରେ ମହାପ୍ରସାଦ ବିକ୍ରି କରିବେ।
ଯେମିତି ଦେଖୁଛନ୍ତି ଆପଣଙ୍କର ଅବସ୍ଥା ହେଇଛି ଆମର ଖଜାର, ସେଇ ପ୍ରକାର ଅବସ୍ଥା ହେଇଯିବ ମହାପ୍ରସାଦର। ମହାପ୍ରସାଦ ଦାଣ୍ଡରେ ସେପଟେ ବାହାରିବା ପୂର୍ବରୁ ଦିନ 10ଟାରେ ମହାପ୍ରସାଦ ନାଁ ଧରିକିରି ଭାତ ବିକି ଦେଇକିରି ମହାପ୍ରସାଦ କହିକିରି ଲୋକ ପଳେଇବେ। ତାକୁ ମଧ୍ୟ ଆମର ଭକ୍ତ ସମାଜ ଓଡ଼ିଆ ଆମର ପୁରୀ ମାଟିରେ ଯାହା ପଡ଼େ ତାକୁ ପ୍ରସାଦ ଭାବିକିରି ତାକୁ ମଧ୍ୟ ଗ୍ରହଣ କରିଯିବେ। ତେଣୁ ଏଇଟା ଆମର ମହାପ୍ରସାଦ ଜଗନ୍ନାଥ ଜାତି ପ୍ରତି ନିନ୍ଦା ଜିନିଷ। ଏଇ ନିନ୍ଦାକୁ ଆମ ଦୃଢ଼ ନିନ୍ଦା କରୁଛି।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଯେହେତୁ ଗୋଟେ ବଡ଼ ପ୍ରସଙ୍ଗ ଆସିଲା ଯେ ମହାପ୍ରସାଦର ମାନ ଯେଭଳି ଭାବରେ ଗୋଟେ କ୍ଷୁଣ୍ଣ ନ ହେଉ ଏବଂ ଯେକୌଣସି ବ୍ୟକ୍ତି ଏଇ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରୁ ନିବୃତ୍ତ ରହିବା ଆବଶ୍ୟକ ପଡ଼ୁଛି। କାହିଁକିନା ଇଏ ଭକ୍ତ ଆଉ ଭଗବାନଙ୍କର ଭିତରେ ଯେଉଁ ସମ୍ପର୍କଟା ରହିଛି, ହୁଏତ ଇଏ ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଯେଉଁ ବ୍ୟକ୍ତି ବିଶେଷ ମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମହଙ୍ଗା ପଡ଼ିପାରେ ଏବଂ ଏଇ ଘଟଣାକୁ ନେଇକି ମଧ୍ୟ ଗୋଟେ ଅନୁଧ୍ୟାନ କରାଯିବ ଏବଂ ଯିଏ ଦୋଷୀ ଥିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇକି ମଧ୍ୟ ଆଜି ସୁଆର ମହାସୁଆର ନିଯୋଗର ଯିଏକି ସାଧାରଣ ସମ୍ପାଦକ ଅଛନ୍ତି, ସିଏ ମଧ୍ୟ ଘଟଣାସ୍ଥଳକୁ ବୁଲି ଅନୁଧ୍ୟାନ କରିଛନ୍ତି ଯେ ଦୋଷୀ ହେଇଥିବ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଦେଖାଯାଉ ଇଏ ଘଟଣା କେତେ ସତ୍ୟତା ରହିଛି, ତା ଉପରେ ସମସ୍ତଙ୍କର ନଜର।